କରିବା କହୁନ ଭାଇ।
ତ ହେଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରୋଜାନା ବ୍ଲଗ୍ welcome କରୁଛି ଆଜିର ନୂଆ ବ୍ଲଗ୍ରେ। ଯେମିତିକି ଆମେ କୁଆଡ଼େ ବାହାରିଲୁ, କ'ଣ କଲୁ, ଆପଣ ସବୁ ଥମ୍ବନେଲ୍ରୁ ଜାଣିପାରୁଥିବେ। ଯେମିତିକି ଆମେ ମାମାର ମୋର ବାହାରି ପଡ଼ିଲୁ, ଚନ୍ଦନକୁ ନେବାନି କାରଣ ତାର ଆଜି ଯିବା ଜାଗା ମୁଣ୍ଡଟି ଦେଖିବା, ମାନେ ରୋଡ଼ ଭ୍ୟୁରେ। ଚାଲ। ବର୍ତ୍ତମାନ ଇଏ ହେଉଛନ୍ତି ଆମ ବାବା ବୁଢ଼ାପଡ଼ା ସୋମନାଥ ମନ୍ଦିର। ତ କ'ଣ କରିବା କହୁନ ଭାଇ? ଯେମିତିକି ଦେଖିଲେ ଗୋଟେ ଏଇନେ କୁକୁର ଛୁଆଟି ପଶି ଯାଇଥିଲା। ଆମେ ଆସିକି ପହଞ୍ଚିଗଲେ କୋଉଠି? ଜଟଣୀ ଓଭରବ୍ରିଜଟି। ଚାଲ ଯିବା, ଆଗକୁ ଯିବା, କ'ଣ ହେଉଛି ଗୋଟେ ଭ୍ୟୁଟା ନେଇଯିବା। ଆମ ସୂର୍ଯ୍ୟ ପ୍ରଭୁ ଅଛନ୍ତି ଟୋଟାଲି ଆମ ଉପରେ ରାଗିକି ପଡ଼ିଛନ୍ତି ଏପଟକୁ। ଆଉ କ'ଣ, ଚାଲ ଯିବା, ଦେଖିବା ଆଗକୁ। ସେଠି ଗୋଟେ ପାହାଡ଼ଟା ଅଛି, ଆପଣଙ୍କୁ ଦେଖାଯାଉଥିବ କି ନ ଦେଖାଯାଉଥିବ ମୁଁ ଜାଣିନି, କିନ୍ତୁ ସେଇଟା ହେଲା ମା ବରୁଣେଇ ପାହାଡ଼। ସେଇପଟ ପାହାଡ଼ଟା ଆମେ ଗୋଟେ ଦିନ ସେଇଠିକି ଯିବା। ସେଇ ଦେଖିଲୁନି, ସେଇଠିକି ଯିବା ଗୋଟେ ଥର। ଏଇଟା ହେଲା ଟୋଟାଲି ପୁରା welcome to ଜଟଣୀ। ଦେଖି ଫାଇନାଲ୍ ଗାଇଜ୍, ଆମେ ଆସି ପହଞ୍ଚିଗଲେ କେଉଁଠି, ମାନେ ଗୋଲେଇ ବଜାର ମାର୍କେଟ। ଏଠି ସେ ଆମେ ଓଭରବ୍ରିଜ୍ ଦେଇକି ଆସିଲା, ତାପରେ ଆମେ ସେପଟେ କଟିକି ଏପଟେ ଆସିଲୁ ହେରି, କାରଣ ମୋତେ ଜଟଣୀ ବିଷୟରେ କିଛି ଏତେ କିଛି ନଲେଜ ନାହିଁ। ଦେଖିବା ଗୋଲେଇ ବଜାର ମାର୍କେଟରେ କ'ଣ କ'ଣ ସବୁ ମିଳୁଛି, କ'ଣ କ'ଣ କିଣୁଛେ। ଚାଲ ଭିଡ଼ିଓକୁ ଆଗକୁ ଜାଣି ରହିବା। ଚାଲ ମୋ ମାମା ହାଇ କରିଦେ। ଚାଲ। ଆମ ସାନ ଭାଇ ପାଇଁ ନେଇଗଲି ଦୁଇଟା ଗଞ୍ଜିକି ଗୋଟେ ପ୍ୟାଣ୍ଟ, ଭାଇଙ୍କ ଠାରୁ ଭଲ ରେଟ୍ରେ ମିଳିଗଲା। ତାପରେ ଆମେ ସବୁ କାମ ସରିଲା ବେଳକୁ ରାତି ହେଇଗଲା ଗାଇଜ୍। ଆମେ ଯାଉଛୁ ଗୋଟେ ଜାଗାକୁ ଲସିଟା ପିଇବାକୁ, ଲସିଟା ଗୋଟେ ପିଇକିରି ଇଏ କରିବା ଆଉ। ଚାଲ ଭାଇ ବର୍ତ୍ତମାନ ଗୋଟେ ଦେଇଦେଲେ ଲସି। ଆମେ ଲସି ପିଇଲୁ, ଆପଣ କେବେ ପିଇ ନଥିବେ। ଆଉ ଦେଖନ୍ତୁ କେତେ କ'ଣ କିଣାକିଣି ହେଇଛି। ମାନେ ଘରକୁ ଗଲେ ବାଟରେ ବ୍ଲଗ୍ କରିପାରିବିନି, କାହିଁକିନା ଫୋନରେ ଚାର୍ଜ ନାହିଁ। ବର୍ତ୍ତମାନ ମୁଁ ମାନେ ଗଲେ ଘରକୁ ଗଲେ କଥା ହେବି। ଚାଲ ଘରଟି ଦେଖା ହେବା, କ'ଣ କ'ଣ ଆଣିଛୁ, କ'ଣ କ'ଣ କିଣିଛୁ, ସବୁ ଘରଟି କଥା ହେବା। ଚାଲ। ତ ଯେମିତିକି ଗାଇଜ୍, ମୁଁ ଆସିକି ପହଞ୍ଚିଗଲି ଘରେ। ଟାଇମ୍ଟା ଦେଖେଇ ଦେଉଛି, ଦେଖନ୍ତୁ କେତେ ହେଇଛି, 19:33। ମାନେ ଆପଣ କୁହନ୍ତୁ। ଚାଲ ଯା ଘରର ଭ୍ୟୁ ଦେଖିବା, କ'ଣ କ'ଣ ଆଣିଛି କ'ଣ ନାହିଁ। ଆସିଲା ବେଳକୁ ଏ ପିଲାଟାର ମନ ଦୁଃଖ, ତାକୁ ଆମେ ନେଲେନି। ତାପରେ ଆଉ କ'ଣ ଆସିଲେ ଗାଡ଼ିଟା ଘୋଡ଼େଇ ଦେଲେ, ଗାଡ଼ିଟା ଏନେ ଘୋଡ଼େଇ ହେଇଗଲା। ଚାଲ ଯିବା ଘରକୁ, ଘର ଦୃଶ୍ୟ ଦେଖିବା। ଦେଖେଇ ଦେଉଛି ଆଜି କ'ଣ କ'ଣ ଆସିଛି। କି ହସ ସେ ପିଲାଟାର, ସେ ମନେ ମନେ ନିଦ ପକେଇଥିବ ନା। ଦେଖେଇ ଦେଉଛି, ଷ୍ଟାର୍ଟିଂରେ ଦେଖେଇ ଦେଉଛି। ଆମେ ଆଣିଛୁ ଏଇଟା କ'ଣ ମକା, ମକା ମାନେ ଏଇଟା ମାନେ ଛଣା ହେବ ବୋଲି। ଆଉ ଗୋଟେ କ'ଣ ଏଇଟା ନଳି, ଏଇଟା ହେଲା କ'ଣ ପାସ୍ତା, ଆଉ ଇଏ ହେଲା ବଢ଼ି, ସୋୟା ବଢ଼ି। ଆଉ କ'ଣ ତାପରେ ଯେଉଁଟାକି ଆଉ ଗୋଟେ ଜିନିଷଟା ଦେଖେଇ ଦେଉଛି, ଆସିଛି ଆମର ଏଇ ସାର୍ଟଟା। ମୁଁ ନେଇ ମାମାକୁ ବିଲ୍ଟା ଦେଖେଇବିନି ଆପଣଙ୍କୁ, ଆପଣ ଖାଲି ଗେସ୍ କରିକି ଖାଲି କୁହନ୍ତୁ କେତେ ଟଙ୍କା ହେଇଥିବ ଶାଢ଼ୀଟା। ଦେଖେଇ ଦେଉଛି ଖୋଲିକିରି, ଏମିତି ଦେଖନ୍ତୁ ସାର୍ଟଟା ଏମିତି ବ୍ରାଣ୍ଡ ଦେଖନ୍ତୁ ଲହାର। ବର୍ତ୍ତମାନ ଦେଖେଇ ଦେଉଛି। ବର୍ତ୍ତମାନ ଏଇଟା ମୋ ମାମାକୁ ଗିଫ୍ଟ ଦିଆହେଲା। ମୋ ମାମା ମୋତେ ପଇସା ପତ୍ର କିଛି ଦେବନି, ଖାଲି ଏଇଟା ତାକୁ ଗିଫ୍ଟ ଦିଆହେଇଗଲା। ଆଉ କ'ଣ ଦେବୁନି ପଇସା ହେଲା, ଏଇଟା ତୋ ପାଇଁ ଗିଫ୍ଟ। ଭଲ ଲାଗୁନି ସାର୍ଟଟା? ହଉ। ତାପରେ ଏଇ ପିଲାଟି ମାମା ପାଇଁ ତ ଗୋଟେ ଗିଫ୍ଟ ହେଇଗଲା, ତାପରେ ଏଇ ପିଲାଟି ଗୋଟେ ଗିଫ୍ଟ ଦିଆହବ। ଦେଖାଉଛି ରହୁନୁ, ଆଧାର ଅଛି ଚିକେନ୍ ନା ଚିକେନ୍ ବର୍ତ୍ତମାନ ତା ପାଇଁ ଯେଉଁ କହିଥିଲି ଦୁଇଟା ଗଞ୍ଜିକି ଗୋଟେ ପ୍ୟାଣ୍ଟ, ବର୍ତ୍ତମାନ ଏଇ ପିଲାଟାର ଗରମ ଦିନ ପାଇଁ ଆସିଛି ଗୋଟେ ପ୍ୟାଣ୍ଟ, ଆଉ କ'ଣ ଦୁଇଟା ହାଫ୍ ଗଞ୍ଜି, ମାନେ ହାତ କଟା ଗଞ୍ଜି।
ଇଏ କଣ?
ଏଇଟା ଗୋଟେ ଆଇଛି, ଆଉ ଗୋଟେ ୟେଲୋ କଲର୍ଟା ଗୋଟେ ଆଇଛି। ଆଉ କ'ଣ ତୁମେ ଖୁସି ତ? ଆଉ ଗୋଟେ ଜିନିଷ ଦେଖିବାଟା ବାକି ରହିଗଲା, ଦେଖେଇ ଦେଉଛି। ମୋ ମାମା ଏତକ ସବୁ ଆଣିଦେଇଛନ୍ତି ଶାଢ଼ୀ, ମାନେ ଗୋଟେ ବର୍ଷକ ଯାକ ପିନ୍ଧିବା ପାଇଁ। ଏଇଟା ଆକୁ ଗିଫ୍ଟ ଦେବିନି, ଏଇଟା ତୋ ନିଜ ହାତରୁ। ଏଇ ଗୋଡ଼ଟା ମୋର ଭଲ ହେଇନି ଏତେ ପର୍ଯ୍ୟନ୍ତ, ଖାଲି ମଣିଷ ଛୋଟେଇ ଛୋଟେଇ ଯିବା ଆସିବା କରୁଛି। ସୋ ଗାଇଜ୍, ଯେମିତିକି ଆଜି ଭିଡ଼ିଓଟି ଏଣ୍ଡ କରିବାର ସମୟ ଆସିଲାଣି ହେରି, ସେଥିପାଇଁ ବ୍ଲଗ୍ଟା ମୁଁ ଆଜି ଏଇଠି ରଖୁଛି। ଆଉ କ'ଣ, ଭିଡ଼ିଓଟି ଟିକିଏ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଉ, ରଖୁଛି, ଟାଟା, ବାଏ ବାଏ, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଚାଲ, ବାଏ।